କାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ଗାଁଗୁଡ଼ିକରେ ପାଣି ପଶିଲାଣି। ଅନେକ ଚାଷ ଜମି ଉପରେ ଏବେ ନଦୀ ପାଣି ପ୍ରବାହିତ ହେଉଛି। ସ୍ୱାଭିମାନ ଅଞ୍ଚଳରେ ଥିବା ନାକାମାମୁଡ଼ି ପଞ୍ଚାୟତର ରାବ, ବକୁଳି, ଖଜୁରୀଗୁଡ଼ା, ଦରମାଗୁଡ଼ା, ବିଶୋଇଗୁଡ଼ା ଆଦି ଅଞ୍ଚଳରେ ଜଳଭଣ୍ଡାର ପାଣି ଗ୍ରାମରେ ପ୍ରବାହିତ ହେଉଛି, ଯାହାଫଳରେ ଅନେକ ଗ୍ରାମକୁ ଯିବାକୁ ଥିବା ରାସ୍ତା ଏବେ ନଦୀ ପାଣିରେ ବୁଡ଼ିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ସେହିସବୁ ଅଞ୍ଚଳକୁ ଡଙ୍ଗାରେ ଯାଇ ଲୋକଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଥିଲେ। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଲୋକଙ୍କୁ ବୁଝାଇଥିଲେ।
ସବୁ ଯୋଉ ପ୍ରକାର କଷ୍ଟ ହେଇକରି ବି ଜିତିଲୁ। ଜିତିଲା ପରେ ମୁଁ ଏ ଅଞ୍ଚଳର ମୋର ଲୋକମାନେ କେମିତି ଭଲରେ ରହିବେ, ଲୋକମାନଙ୍କୁ କେମିତି ସରକାର
କାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ଗାଁଗୁଡ଼ିକରେ ପାଣି ପଶିଲାଣି। ଅନେକ ଚାଷ ଜମି ଉପରେ ଏବେ ନଦୀ ପାଣି ପ୍ରବାହିତ ହେଉଛି। ସ୍ୱାଭିମାନ ଅଞ୍ଚଳରେ ଥିବା ନାକାମାମୁଡ଼ି ପଞ୍ଚାୟତର ରାବ, ବକୁଳି, ଖଜୁରୀଗୁଡ଼ା, ଦରମାଗୁଡ଼ା, ବିଶୋଇଗୁଡ଼ା ଆଦି ଅଞ୍ଚଳରେ ଜଳଭଣ୍ଡାର ପାଣି ଗ୍ରାମରେ ପ୍ରବାହିତ ହେଉଛି, ଯାହାଫଳରେ ଅନେକ ଗ୍ରାମକୁ ଯିବାକୁ ଥିବା ରାସ୍ତା ଏବେ ନଦୀ ପାଣିରେ ବୁଡ଼ିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ସେହିସବୁ ଅଞ୍ଚଳକୁ ଡଙ୍ଗାରେ ଯାଇ ଲୋକଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଥିଲେ। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଲୋକଙ୍କୁ ବୁଝାଇଥିଲେ।
ସବୁ ଯୋଉ ପ୍ରକାର କଷ୍ଟ ହେଇକରି ବି ଜିତିଲୁ। ଜିତିଲା ପରେ ମୁଁ ଏ ଅଞ୍ଚଳର ମୋର ଲୋକମାନେ କେମିତି ଭଲରେ ରହିବେ, ଲୋକମାନଙ୍କୁ କେମିତି ସରକାର।